ଲୋଭୀ ପୂଜାରୀ। ବହୁତ ଦିନ ତଳର କଥା। ରତନଗଡ଼ ରାଜ୍ୟରେ ରାଜା ପ୍ରତାପ ସିଂଙ୍କର ମା ବହୁତ ଅସୁସ୍ଥ ଥିଲେ। ଏତେ ବହୁତ ଅସୁସ୍ଥ ଥିଲେ ଯେ କେବେ ବି ତାଙ୍କର ମୃତ୍ୟୁ ହୋଇପାରେ। ସେ ଶେଯରେ ଅଚେତ ହୋଇ ପଡ଼ି ରହିଥିଲେ। କିଛି ସମୟ ପରେ ତାଙ୍କୁ ଚେତା ଆସିଗଲା। ତାଙ୍କ ପାଖରେ ଛିଡ଼ା ହୋଇଥିବା ରାଜା ପଚାରିଲେ,
ମାତା, ଆପଣଙ୍କୁ କିଛି ଖାଇବାକୁ ମନେ ହେଉଛି କି?
ଏହି କଥା ଶୁଣି ମାତାଙ୍କ ଅସୁସ୍ଥ ଚେହେରାରେ ହସ ଫୁଟି ଉଠିଲା ଆଉ କହିଲେ,
ପୁଅ, ଏହି ଅବସ୍ଥାରେ ମୁଁ କ'ଣ ଖାଇବି ଆଉ କ'ଣ ପିଇବି?
କିନ୍ତୁ ମାତା, ଯଦି କୌଣସି ବିଶେଷ ବସ୍ତୁ ଖାଇବାକୁ ଇଚ୍ଛା ଥିବ ତେବେ ତାହେଲେ କୁହନ୍ତୁ।
ପୁଅ, ଏମିତି ତ କୌଣସି ବି ଜିନିଷ ମଧ୍ୟ ଖାଇବାକୁ ଇଚ୍ଛା ହେଉନି। ଯଦି ଡାଳିମ୍ବ ଖାଇବାକୁ ମିଳିଯିବ ତେବେ ଟିକେ ଭଲ ଲାଗିବ।
ମୁଁ ଏବେ ହିଁ ଆପଣଙ୍କ ପାଇଁ ଡାଳିମ୍ବ ଆଣିବାର ବ୍ୟବସ୍ଥା କରୁଛି।
କିନ୍ତୁ ଡାଳିମ୍ବର ବ୍ୟବସ୍ଥା ହେବା ପୂର୍ବରୁ ମାତାଙ୍କର ମୃତ୍ୟୁ ହୋଇଗଲା। ରାଜା ବହୁତ ଦୁଃଖୀ ହୋଇଗଲେ ଏବଂ ଦୁଃଖ ମନରେ ମାତାଙ୍କର ଅନ୍ତିମ ସଂସ୍କାର କରନ୍ତି। ତା ପରଦିନ ଦରବାର ବସିଥିଲା। ସେଠି ରାଜା ମନ୍ତ୍ରୀକୁ କହନ୍ତି,
ମରିବା ପୂର୍ବରୁ ଆମର ରାଜମାତା ଡାଳିମ୍ବ ଖାଇବାକୁ ଇଚ୍ଛା କରିଥିଲେ, କିନ୍ତୁ ଡାଳିମ୍ବର ବ୍ୟବସ୍ଥା ହେବା ପୂର୍ବରୁ ହିଁ ମାତାଙ୍କର ମୃତ୍ୟୁ ହୋଇଗଲା। ମୁଁ ଏହା ଭାବୁଛି ଯେ ଡାଳିମ୍ବ ନ ମିଳିବା କାରଣରୁ ତାଙ୍କ ଆତ୍ମାକୁ ବହୁତ ଦୁଃଖ ହୋଇଥିବ। ହଁ, ସତ କହିଲେ ମହାରାଜ। କହନ୍ତି ଯେ ମରିବା ପୂର୍ବରୁ ଯଦି କାହାର ଇଚ୍ଛା ଅଧୁରା ରହିଯାଏ ତେବେ ତାର ଆତ୍ମା ମୋକ୍ଷ ପାଏ ନାହିଁ ଏବଂ ତାକୁ ଶାନ୍ତି ମଧ୍ୟ ମିଳେ ନାହିଁ। କ'ଣ ଆପଣ କିଛି ଏମିତି ଉପାୟ କହିପାରିବେ ଯେଉଁଥିରେ ମାତାଙ୍କ ଆତ୍ମାକୁ ଶାନ୍ତି ମିଳିଯିବ? ମହାରାଜ, ଏହି ବିଷୟରେ ତ କୌଣସି ପଣ୍ଡିତ ହିଁ ଉପାୟ କହିପାରିବେ। ଆମର ରାଜ୍ୟରେ ଜଣେ ବିଦ୍ୱାନ ପଣ୍ଡିତ ଅଛନ୍ତି, ଆପଣ ତାଙ୍କୁ ଏହି ବିଷୟରେ ପଚାରି ନିଅନ୍ତୁ।
ତା ପରଦିନ ମହଲରେ ରାଜା ପଣ୍ଡିତଙ୍କୁ ପଚାରନ୍ତି,
ପଣ୍ଡିତ ଆପଣ କିଛି ଏମିତି ଉପାୟ କୁହନ୍ତୁ ଯଦ୍ୱାରା ଆମ ରାଜମାତାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ।
ପଣ୍ଡିତ ଭାବେ,
ସୁଯୋଗ ହାତରୁ ଯିବାକୁ ଦେବିନି। ମହାରାଜ ରାଜମାତାଙ୍କ ଆତ୍ମାର ଶାନ୍ତି ପାଇଁ ଉତ୍ସୁକ ଅଛନ୍ତି। ଏହି ସମୟରେ ମୁଁ ୟାଙ୍କୁ ଯାହା ବି କହିବି ଇଏ ସହଜରେ ମାନିଯିବେ।
ଆଉ ତାପରେ ଲୋଭରେ ପଡ଼ି ପଣ୍ଡିତ ମହାରାଜାଙ୍କୁ କହିଲା,
ମହାରାଜ, ଯେମିତିକି ରାଜମାତାଙ୍କ ଡାଳିମ୍ବ ଖାଇବା ଇଚ୍ଛା ପୂରା ହୋଇନଥିଲା, ଏଇଥିପାଇଁ ତାଙ୍କର ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ଆପଣଙ୍କୁ ସୁନାର ଡାଳିମ୍ବରେ ଭର୍ତ୍ତି ଗୋଟିଏ ଟୋକେଇ ବ୍ରାହ୍ମଣଙ୍କୁ ଦାନ କରିବାକୁ ପଡ଼ିବ।
ଏବଂ ତା ପରଦିନ ରାଜା ସୁନାର ଡାଳିମ୍ବରେ ଭର୍ତ୍ତି ଗୋଟିଏ ଟୋକେଇ ପଣ୍ଡିତକୁ ଦାନ କରିଦେଲେ। ଆଉ ପଣ୍ଡିତ ଏହି କଥା ଭାବି ସେଠାରୁ ଯିବାକୁ ଲାଗେ ଯେ,
ଏମିତି କରିବା ମୋ ପାଇଁ କିଛି କଠିନ କାମ ନୁହେଁ। ମହାରାଜାଙ୍କୁ କେମିତି ବୋକା ବନେଇଦେଲି ମୁଁ। ଭଲା ସୁନାର ଡାଳିମ୍ବ ଦେଲେ କାହାର ଆତ୍ମାକୁ ଶାନ୍ତି ମିଳିଥାଏ କି?
ଆଗାମୀ ଦିନ ସମଗ୍ର ରାଜ୍ୟରେ ଏକଥା ଚର୍ଚ୍ଚା ହେଉଥିଲା ଯେ ପଣ୍ଡିତ ରାଜାଙ୍କୁ ଠକି ଦେଇଛି। ଏହି କଥା ଯେବେ ରଣବୀର ଜାଣିପାରିଲା ତେବେ ସେ ପଣ୍ଡିତଙ୍କୁ ଶିକ୍ଷା ଦେବାକୁ ଚିନ୍ତା କଲା ଆଉ ଯୋଜନା ଚିନ୍ତା କରି ଘରୁ ବାହାରିଗଲା। ରଣବୀର ବହୁତ ହିଁ ବୁଦ୍ଧିମାନ ପିଲା ଥିଲା। ସେ ପଣ୍ଡିତ ଘରେ ପହଞ୍ଚିଲା ଆଉ କହିଲା,
ପଣ୍ଡିତ ନନା, ଜୟ ଜଗନ୍ନାଥ। ଖୁସିରେ ରହ ପୁଅ। କୁହ, କେମିତି ଆସିଲ? ପଣ୍ଡିତ ନନା, କାଲି ମୋର ସ୍ୱର୍ଗବାସୀ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ ଅଟେ। ପ୍ରତିବର୍ଷ ମୁଁ ପଣ୍ଡିତଙ୍କୁ ଦାନ ଦେଇଥାଏ। ଏଇଥର ମୁଁ ଚାହୁଁଛି ଯେ ଆପଣ ମୋ ଘରକୁ ଆସନ୍ତୁ ଆଉ ମୁଁ ଆପଣଙ୍କୁ ଦାନ ଦେବି। ଠିକ ଅଛି, ବହୁତ ଭଲ କଥା। ମୁଁ କାଲି ନିଶ୍ଚୟ ଆସିବି।
ଆଗାମୀ ଦିନ ପଣ୍ଡିତ ରଣବୀର ଘରେ ପହଞ୍ଚିଯାଏ। ତାଙ୍କୁ ଭୋଜନ କରାଇବା ପରେ ରଣବୀର କହେ,
ପଣ୍ଡିତ ନନା, ଏବେ ମୁଁ ଆପଣଙ୍କୁ କୋଠରୀ ଭିତରକୁ ନେଇ ଦାନ ଦେବି ଆଉ ଆପଣ ପଛ ଦ୍ୱାର ଦେଇ ଚାଲିଯିବେ। ପଛ ଦ୍ୱାର ଦେଇ କାହିଁକି? ଆମର ଏଇଠି ଏମିତି ହିଁ ପରମ୍ପରା ଚାଲି ଆସିଛି। ଦାନ ଦେବା ବାଲା ଯେତେବେଳେ ଦାନ ଦେଇଥାଏ ତାକୁ ପଛ ଦ୍ୱାର ଦେଇ ହିଁ ବିଦାୟ କରିଥାଏ। ଅଦ୍ଭୁତ ପରମ୍ପରା, ମୁଁ ପ୍ରଥମ ଥର ଏହା ଶୁଣୁଛି।
ରଣବୀର ପଣ୍ଡିତକୁ କୋଠରୀକୁ ଡାକିନିଏ। ସେଇଠି ପଣ୍ଡିତ ଦେଖେ କୋଠରୀରେ ଗୋଟିଏ ଜଳୁଥିବା ଚୁଲି ରଖା ହୋଇଛି। ସେଥିରେ ଲୁହାର ଛଡ଼ ଗରମ ହେଉଥିଲା। ତାପରେ ରଣବୀର ପଣ୍ଡିତକୁ କହେ,
ପଣ୍ଡିତ ନନା, ଦାନ ନେବା ପାଇଁ ହାତ ଆଗକୁ ବଢ଼ାନ୍ତୁ।
ଯେମିତି ହିଁ ପଣ୍ଡିତ ହାତକୁ ଆଗକୁ କରନ୍ତି, ରଣବୀର ସେହି ଗରମ ଲୁହା ଛଡ଼କୁ ତାଙ୍କ ହାତରେ ଚେଙ୍କ ଦେଇଦେଲା।
ପଣ୍ଡିତ ନନା, ଏହା ଆପଣଙ୍କ ପାଇଁ ଦାନ। ଏବେ ଆପଣ ଚୁପଚାପ ପଛପଟ ଦ୍ୱାର ଦେଇ ବାହାରକୁ ଚାଲିଯାଆନ୍ତୁ, ନହେଲେ ଆପଣଙ୍କ ପୁରା ଶରୀରରେ ଚେଙ୍କ ଦେଇଦେବି।
ପଣ୍ଡିତ ସେଠାରୁ ଜୋରରେ ଚିତ୍କାର କରି ପଳାଇଯାଏ ଏବଂ ତା ପରଦିନ ମହଲକୁ ଯାଇ ରାଜାଙ୍କୁ ଅଭିଯୋଗ କରେ।
ପଣ୍ଡିତ ଆପଣେ, ଆପଣଙ୍କ ଏମିତି ଅବସ୍ଥା କିଏ କଲା? କିଛି ପଚାରନ୍ତୁ ନାହିଁ ମହାରାଜ, ରଣବୀର ନାମକ ଗୋଟିଏ ଧୂର୍ତ୍ତ ପିଲାଟାଏ ମୋର ଏହି ଅବସ୍ଥା କରିଛି। ମତେ ଏବେ ସବୁ କଥା ଖୋଲି କରି କୁହନ୍ତୁ ପଣ୍ଡିତ ଆପଣେ।
ସେତେବେଳେ ପଣ୍ଡିତ ସବୁ କଥା ରାଜାଙ୍କୁ କହିଲା। ରାଜା କହିଲେ,
ମୁଁ ଏବେ ହିଁ ରଣବୀରକୁ ମହଲକୁ ଡକାଉଛି।
ରାଜାଙ୍କ ଆଦେଶ ଅନୁସାରେ ରଣବୀରକୁ ମହଲକୁ ଡକାଯାଏ। ତାପରେ ରାଜା ପଚାରନ୍ତି,
ରଣବୀର, ତୁମେ ପଣ୍ଡିତ ମହାଶୟଙ୍କ ସହ ଏପରି କୃତ୍ୟ କାହିଁକି କଲ? ମହାରାଜ, ଏଥିରେ ମୋର କୌଣସି ଦୋଷ ନାହିଁ। ମୁଁ ଯାହା କିଛି ବି କରିଛି ମୋର ପିତାଙ୍କ ଆତ୍ମାର ଶାନ୍ତି ପାଇଁ ହିଁ କରିଛି। ଏହାର ଅର୍ଥ କ'ଣ? ପଣ୍ଡିତଙ୍କ ହାତକୁ ଚେଙ୍କ ଦେଲେ ତୁମର ପିତାଙ୍କ ଆତ୍ମାକୁ ଶାନ୍ତି ମିଳିଯିବ କି? ମହାରାଜ, ଆଜିକୁ 5 ବର୍ଷ ତଳେ ଏକ ଦୁରାରୋଗ ବ୍ୟାଧି କାରଣରୁ ମୋର ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ସମୟରେ ବୈଦ୍ୟରାଜ କହିଥିଲେ, ଯଦି ଲୁହାର ଗରମ ଛଡ଼ରେ ୟାଙ୍କ ହାତକୁ ଚେଙ୍କ ଦିଆଯିବ ତେବେ ସେ ଠିକ୍ ହୋଇଯିବେ। ସେ ସମୟରେ ମୁଁ ଲୁହା ଛଡ଼ ଗରମ କରିବାକୁ ଲାଗିଲି ଏବଂ ବାପାଙ୍କର ମୃତ୍ୟୁ ହୋଇଗଲା। ମହାରାଜ, ଆପଣ ଆପଣଙ୍କ ମାତାଙ୍କ ଆତ୍ମାର ଶାନ୍ତି ପାଇଁ ସୁନାର ଡାଳିମ୍ବରେ ଭରା ଟୋକେଇ ଦାନ କରିଥିଲେ। ଏଥିପାଇଁ ମୁଁ ମଧ୍ୟ ଏହି ପଣ୍ଡିତଙ୍କୁ ମୋର ବାପାଙ୍କ ଅଧୁରା ଚିକିତ୍ସା ପୂରା କରିବା ପାଇଁ ତାଙ୍କ ହାତକୁ ଚେଙ୍କ ଦେଲି। ମୋର ପୂରା ବିଶ୍ୱାସ ଅଛି ଏମିତି କରିବା ଦ୍ୱାରା ମୋର ବାପାଙ୍କ ଆତ୍ମାକୁ ଶାନ୍ତି ମିଳିଥିବ। ଆଚ୍ଛା, ତେବେ ଏମିତି କଥା। ମହାରାଜ, ଶାସ୍ତ୍ର ରାଜା ଏବଂ ପ୍ରଜା ଉଭୟଙ୍କ ପାଇଁ ସମାନ ହୋଇଥାଏ। ଯଦି ବିଶ୍ୱାସ ନାହିଁ ତେବେ ପଣ୍ଡିତଙ୍କୁ ହିଁ ପଚାରି ନିଅନ୍ତୁ, ମୋର ଏମିତି କରିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥିବ କି ନାହିଁ। କ'ଣ ପଣ୍ଡିତ ଆପଣେ, ରଣବୀର ଠିକ୍ କହୁଛି ନା? ହଁ ହଁ ମହାରାଜ, ଠିକ୍ କହୁଛି। ତେବେ ଆପଣ ୟାର ଅଭିଯୋଗ ନେଇ ମୋ ପାଖକୁ କାହିଁକି ଆସିଥିଲେ? ଆପଣ ୟାର ଦାନ ସ୍ୱୀକାର କରିନେବା ଉଚିତ। ହଁ ମହାରାଜ, ଏ ରଣବୀର ତ ମୋତେ ଭଲ ଅଡୁଆରେ ପକାଇଦେଲା। ଏବେ ମୁଁ କିଛି କହି ବି ପାରିବିନି।
ପଣ୍ଡିତ ଚୁପଚାପ ମହଲରୁ ଚାଲିଯାଏ। ତାପରେ ରାଜା ରଣବୀରକୁ ପଚାରନ୍ତି,
ରଣବୀର, କ'ଣ ସତରେ ତୁମ ବାପାଙ୍କର 5 ବର୍ଷ ପୂର୍ବେ ରୋଗର ଚିକିତ୍ସାରେ ବୈଦ୍ୟରାଜ ହାତ ଚେଙ୍କିବାକୁ କହିଥିଲେ? ନା ମହାରାଜ, ଏମିତି କିଛି ବି ନଥିଲା। ତେବେ ତୁମେ ପଣ୍ଡିତଙ୍କ ହାତକୁ ଏମିତି ମିଛ କହି ଲୁହା ଛଡ଼ରେ କାହିଁକି ଚେଙ୍କ ଦେଇଦେଲ? କ୍ଷମା କରିବେ ମହାରାଜ, ଏମିତି କରି ମୁଁ ସେହି ଲୋଭୀ ପଣ୍ଡିତକୁ ଶିକ୍ଷା ଦେଇଛି। ତୁମେ କହିବାର ଅର୍ଥ? ମହାରାଜ, ଭଲା ସୁନାର ଡାଳିମ୍ବକୁ ଦାନ କରିବା ଦ୍ୱାରା କାହାର ଆତ୍ମାକୁ ଶାନ୍ତି ମିଳିଥାଏ? ପଣ୍ଡିତ ମହାଶୟ ସୁଯୋଗର ଫାଇଦା ଉଠାଇ ସୁନାର ଡାଳିମ୍ବରେ ଭରା ଟୋକେଇ ନେଇ ଚାଲିଗଲେ। ଏଇଥିପାଇଁ ସେଇ ସୁନାର ଡାଳିମ୍ବ ବାହାନାରେ ତାଙ୍କ ହାତକୁ ଚେଙ୍କ ଦେଇ ମୁଁ ତାଙ୍କୁ ଶିକ୍ଷା ଦେଇଛି। ମହାରାଜ, ଏବେ ପଣ୍ଡିତ ଲୋଭରେ ପଡ଼ି ଆଉ କାହା ସହିତ ଛଳ କରିବ ହିଁ ନାହିଁ। ଏହା ତ ସତ କଥା, ଠିକ୍ କହିଲ ତୁମେ। ମହାରାଜ, ରାଜ୍ୟର ସମସ୍ତେ ଏହି କଥାର ଚର୍ଚ୍ଚା କରୁଛନ୍ତି, କିନ୍ତୁ କାହାର ବି ସାହସ ହେଲାନି ଯେ ପଣ୍ଡିତକୁ ଶିକ୍ଷା ଦେଇପାରିବେ। ରଣବୀର, ତୁମେ ସତରେ ଜଣେ ସଚ୍ଚୋଟ ଏବଂ ବାହାଦୁର ଯୁବକ ଅଟ ଏବଂ ବୁଦ୍ଧିମାନ ମଧ୍ୟ। ଏଥିପାଇଁ ମୁଁ ଚାହୁଁଛି ଯେ ତୁମକୁ ସେବା କରିବା ପାଇଁ ସୁଯୋଗ ଦେବୁ। ଏହା ତ ମୋର ସୌଭାଗ୍ୟ ହେବ ମହାରାଜ ଯେ ମୁଁ ଆପଣଙ୍କ ସେବା କରିପାରିବି। ତେବେ ଆଜିଠାରୁ ମୁଁ ତୁମକୁ ନିଜର ବିଶେଷ ମନ୍ତ୍ରୀ ଭାବରେ ନିଯୁକ୍ତ କରୁଛି।
ରଣବୀର ମହାରାଜାଙ୍କୁ ସବୁ ଉପାୟ କହୁଥିଲା ଏବଂ ରାଜ୍ୟର ବହୁତ ଫାଇଦା କରୁଥିଲା। ତାପରେ ମହାରାଜା ନିଜର ଝିଅର ବାହାଘର ରଣବୀର ସହିତ କରାଇଦେଲେ। ତାପରେ ସମସ୍ତେ ହସ ଖୁସିରେ ରହିବାକୁ ଲାଗିଲେ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣଙ୍କ କୌଣସି ବି କାହାଣୀ ମିସ୍ ହେବନି। ଭେଟିବା ଆଗାମୀ କାହାଣୀରେ। Bye bye.